ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ବ୍ଲଗ୍ଟି କୁଆଡ଼େ ମୁଁ ବୁଲିବାକୁ ଯାଉନି କି କିଛି ଏନ୍ଜୟ କରୁନି। ଆଜିର ବ୍ଲଗ୍ଟି ପୁରା ଇମୋସନାଲ୍ ବ୍ଲଗ୍। ବୋଉ ମନ ଦୁଃଖ, ବାପାଙ୍କ ମନ ଦୁଃଖ, ମୋ ମା ମନ ଦୁଃଖ, ଘରେ ସମସ୍ତଙ୍କ ମନ ଦୁଃଖ। କାହିଁକି ନା ମୋ ସାନ ଭାଇ ଆଜି ଯାଉଛି ତାର ୱାର୍କ ଷ୍ଟେସନକୁ। ୱାର୍କ ଷ୍ଟେସନ ମାନେ ସେ ଅହମ୍ମଦାବାଦରେ ଜବ୍ କରିଛି। ତ କୋଭିଡ଼ ସକାଶେ ସେ ଦେଢ଼ ବର୍ଷ ହେଲାଣି ଘରେ ବସି କାମ କରୁଥିଲା। ତ ତା କମ୍ପାନୀ ତାକୁ ଡକେଇଛି ପୁଣି ଅହମ୍ମଦାବାଦକୁ ଯିବା ପାଇଁ। ତ ଆଜି ତାର ଟ୍ରେନ୍ ଅଛି 5:30 ବେଳେ। ତ ସେ ଅହମ୍ମଦାବାଦ ଯିବ। ତ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ସକାଳୁ ସକାଳୁ ସମସ୍ତେ ଉଠି ଯାଇଛୁ। 10ଟା ବେଳେ ଆମେ ଯିବୁ, ଆମର କାର୍ ଆସିବ, 10ଟା ବେଳେ ଆମେ ଯିବୁ ତାକୁ ଛାଡ଼ିବା ପାଇଁ ପୁରୀ। ପୁରୀରୁ 5:30 ବେଳେ ତାର ଟ୍ରେନ୍ ଅଛି। ତେଣୁକରି ମନ ତ ସମସ୍ତଙ୍କ ଦୁଃଖ, ଆଉ କ'ଣ କହିବି। ବାଟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, କାହିଁକିନା ଘରୁ ତ କାହାକୁ କିଏ ବାହାରକୁ ଛାଡ଼ିବାକୁ ଇଚ୍ଛା କରନ୍ତିନି। ଯାହା ଯାହା ଇନକମ୍ କରୁ, ଏଇ ଘରେ ଥାଉ, ସମସ୍ତଙ୍କ ଇଚ୍ଛା। ଯାହାହେଲେ କ'ଣ କରିବା, ଯେହେତୁ ଆମକୁ କମ୍ପାନୀ ଡକେଇଛି ମାନେ ତ ଯିବାକୁ ପଡ଼ିବ। ହଉ, ଦେଖିବା, ତାକୁ ବିଦାୟ କରିବା ଆଉ ସେ ବି ଯାଉ, ଭଲରେ ରହୁ ସେଠି। ଚାଲନ୍ତୁ ଦେଖିବା ଆମ ବ୍ଲଗ୍କୁ।
ଲୁଗା ଏଠି ଥିବ ସବୁ।
ଛୁଆ ପା ବ୍ୟାଗ୍ ନେଇକି ପଳେଇଲେଣି। ତୁ ଯିବୁ ମା ଛାଡ଼ିବାକୁ ଯାଉଛୁ କି?
ହଁ।
ହୁଁ ହୁଁ, ତତେ ବା ଯିବ ମା ଛାଡ଼ିବାକୁ।
ହଁ, ସିଲୁ ଫୋନ କରିଥିଲା ତ।
ହଉ, ଆସ ଆସ।
ହଉ।
କବାଟ ଦିଆହବ, ସମସ୍ତେ ପଳେଇବା। ଚାଲ ଚାଲ, ଟାଣ ଟାଣ।
50 ଟଙ୍କା ନେଉଛି ମିକ୍ସ ଭେଜ୍ ପନିର ତ ମାନେ 50% ପକେଇବ। ମୁଁ ତ ଆସିନି।
କଣ କରିବ? ଭିଡ଼ିଓ କରିବ।
କେତେ ଭଲ ଥିଲା ସେଦିନ, ପିଲା ବେଳ ସେଇ ଜୀବନ, ବାପା ମା, ଅପା ଭାଇ, ସାଙ୍ଗସାଥି, ସ୍ନେହ ବନ୍ଧନ। ହଁ, ବୟସର ସିଡ଼ି।
ପଇଡ଼ ପଇଡ଼। ଭଲ ଲାଗୁଛି। ମୁଁ ଖାଇବିନି ମୁଁ। ବାହାରୁଛନ୍ତି ସବୁ ସମୁଦ୍ର ଦେଖିବେ, ତାପରେ ବାହାରିବୁ ଟିକେ ପୁରୀ। ପୁରୀରୁ ଖାଇ ପିଇ ସାରିକି ବାହାରିଯିବୁ ଷ୍ଟେସନକୁ। ଆଉ ଆମ ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ କରିଛନ୍ତି। ଏଇଟା ଆମର ବାଲୁକା ଶିଳ୍ପୀ ହେଇଛି, ଜଗନ୍ନାଥ ପୁରୀ ଧାମ।
ସାଢ଼େ କୁଆଡ଼େ ଯାଉଛୁ ବେ? ବାପା ବଇଛନ୍ତି। ପୁରୀକି ଯାଉଛୁ ପୁରା ଲାଇନ୍ ହେଇକି। ପୁରୀ, ଏଇଟା ପୁରୀର ପଛପଟ ରାସ୍ତାଟା ପଶ୍ଚିମ ଦ୍ୱାରରେ ବାହାରିବା ପାଇଁ। ପୁରୀ ପ୍ରସିଦ୍ଧ ଖଜା। ମନ୍ଦିର ବି ଦେଖାଯାଉଛି। ମନ୍ଦିର ବାହାର ପଟୁ ପର୍ସ ବି ଆଲାଉ ଅଛି?
ହଁ।
ଏଠି free mobile stand and shoe stand. Mobile ଭିତରେ ପୁରେଇ ଦେବା।
ସମସ୍ତେ ତ ଜାଣିଛନ୍ତି, ଜଗାର ମନ୍ଦିରରେ ମୋବାଇଲ ଆଲାଉ ନାହିଁ। ତ ଆମେ ମନ୍ଦିର ଦର୍ଶନ ସାରିକି ଆସିଲୁ। ତ ବର୍ତ୍ତମାନ ବାହାରି ଯିବୁ ଟିକେ ଲଞ୍ଚ କରିବା ପାଇଁ। ଏଇଟା ହେଲା ଆମ ଜଗାର ମନ୍ଦିର। ଚାଲନ୍ତୁ।
କହୁଛନ୍ତି ସମୁଦ୍ର ଭିତରକୁ ଯିବା ବୁଲିବାକୁ, ସମୁଦ୍ର ଟିକେ ଦେଖିକି ଯିବେ। ଏଇଟା ହେଲା ଆମ ପୁରୀ ସମୁଦ୍ର। ପୁରୀରେ ପହଞ୍ଚିଗଲୁ। 5ଟା ବେଳେ ଟ୍ରେନ୍ ଆସିବ। ଆଉ ଚାଲୁଛନ୍ତି, ବାହାରୁଛନ୍ତି ଗାଡ଼ିରୁ ସବୁ, ଯାହା ଆଣିଥିଲେ ସାମାନ ସବୁ ବାହାର ହେଉଛି। ଚାଲ ଚାଲ।
ଆମକୁ ସବୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ବସିଛନ୍ତି, ଅପେକ୍ଷା କରିଛନ୍ତି ସମସ୍ତେ। ଦେଖନ୍ତୁ, ସବୁ ଆମକୁ ୱେଟ୍ କରୁଛନ୍ତି।
ବହୁତ ସମୟ ଅପେକ୍ଷା ପରେ ଗାଡ଼ି ଆସି ଲାଗିଯାଇଛି। ସମସ୍ତେ ଗାଡ଼ି ପାଖକୁ ଯାଉଛୁ। ଆମର B5, ଏଟା ହେଲା B1।
ଏଇଟା ପୁରୀ ଅହମ୍ମଦାବାଦ। ଧଇଁ ଛଇଁ ହେଇଗଲାଣି। ଗାଡ଼ିରେ ସାମାନ ଗୁଡ଼ା ସବୁ ରଖୁଛି, ସେ ଯିବ। ଚାଲ ଚାଲ, ଚଢ଼ିପାରିବ, ଆସ୍ତେ ଆସ୍ତେ। ସେ ବଗିରେ ତାର ଟିକେଟ୍ କଟା ହେଇଥିଲା। ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛି, ଆଗେ ବାପା ଆସି ସବୁ ଚେକ୍ କରୁଛନ୍ତି ସିଟ୍ ଠିକ୍ ଠାକ୍ ଅଛି ନା ନାହିଁ। ବୋଉ, ଉଠିଲୁ।
Laptop bag.
ଏଇଟା ତୋ ସିଟ୍ଟା?
ନା, ସେଟା ଆମର।
ଟେଲିପୁରାନ ଦେଖା ଦେଇ ପଶୁନା।
ଏଇଟା ପେଣ୍ଟ୍ରିଟା ଇଏ ପଡ଼େ। ସବୁ ଫ୍ରେଶ୍ ଫ୍ରେଶ୍ ହେଇଯାଇଛନ୍ତି। ବର୍ତ୍ତମାନ ସେ ବସିବ ଏଇଠି। ସେ ବସିକି ଟ୍ରେନ୍ ଛାଡ଼ିଲେ ଆମେ ଯିବୁ ଆଉ।
ତାର ଏପଟକୁ ଯାଇପାରିବ, ସେଠି ଯାଇପାରିବ। ଲେଖା ହେଇନି 33, 34, 35। 35ଟା ଉପର, 34 ମଝି, 33।
ଚିକେନ ହେଲେ ଚିକେନ ଦି ପିସ୍।
ସେ ତିନିଟା ଯଦି ଅଣ୍ଡା ଥିବ ଭଲ, ନହେଲେ ଚିକେନ ଦେବେ।
ଆଜି ସଂକ୍ରାନ୍ତି, ଖାଇବନି ସେ।
ନହେଲେ ଭେଜ କଣ ଦେବେ ଗୋଟେ ଆଉ କଣ।
କୋଚ୍ ଟେମ୍ପରେଚର 23 ଡିଗ୍ରୀରୁ 25 ଡିଗ୍ରୀ।
ସେଥିରେ ବସିଗଲା ମାନେ ଲୋକେସନ ମାରିଦେବେ ଭୁବନେଶ୍ୱର।
ସପ୍ତାହରେ ଥରେ ଆସିବ, ସେ ତାର ପିଠଉ ବାଟି ଦେଇଯିବ, ମୋର ଖାଉଥିବ। ଫେର ସପ୍ତାହରେ ଥରେ ଆସିବ, ଫେର ପିଠଉ ବାଟି ଦବ।
ପଖାଳ ଭାତ, ଶୁଖୁଆ ଚୁଡ଼ା।
ତୁ ଆଗେ ସେ ଚିକେନ ଫିକେନ।
ମୁଁ ତ ଆରେ କୁକୁଡ଼ା ଚିଆଁ ଚାରି ପାଞ୍ଚଟା ଦେଇ ଦେଇଥାନ୍ତେ, ବଢିଆ ହେଇଥାନ୍ତା। କୁକୁଡ଼ା ଚୁଆଁ ବଡ ହେଇଥାନ୍ତା।
କୁକୁଡ଼ା ଚିଆଁ ନେଇକି ପଳା। କାରଣ ମୁଁ କହୁଛି କୁକୁଡ଼ା ଚିଆଁ 10 12ଟା ବେଗରେ ପୁରେଇ ନେଇ ପଳା।
କୁକୁଡ଼ା ଚିଆଁ।
ତାକୁ ସେ ବଡ ହେଲା ପରେ ଖାଉଥିବୁ, ସେଇଠି ରଖିଥିବୁ ଆଉ ବଡ ଦି।
ଭିଲାଇ, ଦୁର୍ଗ, ରାୟଗଡ଼ା।
ତୋର ମିଳିଗଲା।
ଇଏ ବେଡସିଟ୍ ଦବ ନା?
ହଁ, ବେଡସିଟ୍ ଦେବା ନା।
ବେଡସିଟ୍, ତକିଆ।
ବେଡସିଟ୍, ତକିଆ, ବ୍ଲାଙ୍କେଟ୍ ସବୁ।
କେତେ ଭଲ ଥିଲା ସେଦିନ, ପିଲା ବେଳ ସେଇ ଜୀବନ, ବାପା ମା, ଅପା ଭାଇ, ସାଙ୍ଗସାଥି, ସ୍ନେହ ବନ୍ଧନ।
ଘରକୁ ସେ ଯିବ ଅହମ୍ମଦାବାଦ।
ହଁ, ବୟସର ସିଡ଼ି ଚଢ଼ିଲି, ଜନମ ମାଟିକୁ ଛାଡ଼ିଲି, ମୂଳ ଗଛ ଛାଡ଼ି ଦୂରେ ଶାଖା ଡାଳ ହେଇ ମେଲିଲି, ଶୁଣି ଯା।
ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ କି ଖରାପ ବି ଲାଗୁଥିବ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କିଛି ବି ଯଦି ଇମ୍ପ୍ରୁଭମେଣ୍ଟ ମୁଁ ଚାହେଁ, ମାନେ ଆପଣମାନେ ଚାହାନ୍ତି ମୋ ପାଖରୁ, ତ ତାହେଲେ ତାକୁ ବି ଜଣାନ୍ତୁ, ମୁଁ ଇମ୍ପ୍ରୁଭମେଣ୍ଟ ନିଶ୍ଚୟ କରିବି। ଆଉ ଆପଣମାନେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରନ୍ତୁ, ଯେମିତି ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରୁଥିବ ଆଉ ମୁଁ ଗୋଟେ ଭଲ ୟୁଟ୍ୟୁବର ବନିପାରେ। Thank you, Jay Jagannath.